ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଲା ପୁଣି ଦୁଇ ଅମୂଲ୍ୟ ଜୀବନ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନ ଏନ୍.ଏଚ-49ର କୁରକୁଟିଆ ସ୍ଥିତ ଡାଇଭରସନ ନିକଟରେ ଘଟିଯାଇଛି ଛାତିଥରା ଦୁର୍ଘଟଣା। ଏହି ଦୁର୍ଘଟଣାରେ ବିଶୋଇ ଥାନା ଅଧୀନ ନୂଆଗାଁ ଅଞ୍ଚଳର ଦୁଇ ଯୁବକଙ୍କର ଚାଲିଯାଇଛି ଜୀବନ। ଆଜି ଦିନ ପ୍ରାୟ 11ଟା ପାଖାପାଖି ଯଶୀପୁରରୁ ବାରିପଦା ଅଭିମୁଖେ ଆସୁଥିବା ଏକ ଟ୍ରକ୍ କୁରକୁଟିଆ ଡାଇଭରସନ ନିକଟରେ OD 09 AB 0781 number ବିଶିଷ୍ଟ ସ୍କୁଟିରେ ରାସ୍ତା ପାରି ହେଉଥିବା ସମୟରେ ଦୁଇ ଯୁବକଙ୍କ ସ୍କୁଟିକୁ ଧକ୍କା ଦେଇଥିଲା ଏବଂ ତା ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକ ସତ୍ୟବାନ ମହାନ୍ତ 35ଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଆହତ ଯଶୋବନ୍ତ ମହାନ୍ତ 24କୁ, ଯିଏକି ସ୍କୁଟିରେ ବସିଥିଲେ, ତାଙ୍କୁ ଯଶୀପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। କିଛି ସମୟ ପରେ ଡାକ୍ତରଖାନାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ MH 21 BH 7868ର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଉତ୍ତେଜିତ ଅଞ୍ଚଳବାସୀ ଚଳାଚଳ ଠପ୍ କରିଦେଇଥିଲେ। ଫଳରେ ଦୀର୍ଘ ସମୟ ପାଖାପାଖି 3 ଘଣ୍ଟା ଧରି ଶହ ଶହ ଗାଡ଼ି ମଟର ରାଜରାସ୍ତାରେ ଅଟକି ରହିଥିଲା ଏବଂ ଜନଜୀବନ ହନ୍ତସନ୍ତ ହୋଇଥିଲା। ଏହି ରାସ୍ତା ଜାମ୍ରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗାଡ଼ି ମଧ୍ୟ ଫସି ଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅନେକ ବୁଝାସୁଝା କରିବା ଏବଂ ସହାୟତାର ପ୍ରତିଶ୍ରୁତି ଓ ଆଶ୍ୱାସନା ପରେ ଲୋକେ ରାସ୍ତା ଛାଡ଼ିଥିଲେ। ଏବେ ଚଳାଚଳ ସ୍ୱାଭାବିକ ହୋଇଛି। ମୃତକ ଦୁଇ ଜଣ ବିଶୋଇ ଥାନା ନୂଆଗାଁ ଅଞ୍ଚଳର ଏବଂ ସେମାନଙ୍କର ସ୍ତ୍ରୀ, ପିଲା ଓ ପରିବାର ଅନାଥ ହୋଇଗଲେ ବୋଲି କହି ଅଞ୍ଚଳର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀ ନିବେଦନ କରିଛନ୍ତି। Bureau report, Purbi Bharat news live.